ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିରୋଧୀ ଦଳ, ମାନ୍ୟବର ବିରୋଧୀ ଦଳ ନେତା, ରାଜ୍ୟର ମନ୍ତ୍ରିମଣ୍ଡଳ ପରିଷଦର ସମସ୍ତ ସଭ୍ୟ ଓ ମାର୍କ୍ସବାଦୀ ପାର୍ଟିର କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହର ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟା ବୃନ୍ଦ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଯେଉଁ ବିଗତମାନଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିପ୍ରତି ମୋ ଦଳ ଓ ମୁଁ ସମର୍ଥନ କରୁଛି, ସମର୍ଥନ। ସ୍ୱର୍ଗତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ଓଡ଼ିଶାର ପୂର୍ବତନ ରାଜ୍ୟପାଳ, ତାରିଖ 10/12/1992 ତାରିଖ ଦିନ ମହାରାଷ୍ଟ୍ର ରାଜ୍ୟପାଳ ମୁମ୍ବାଇଠାରେ ଜନ୍ମ କରିଥିଲେ। ସେ 1980, 1982 ଏବଂ 1988 ମସିହାରେ ମହାରାଷ୍ଟ୍ର ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଓ 1986 ଓ 1987 ମସିହାରେ ସୁପ୍ରିମକୋର୍ଟର ବାର ଆସୋସିଏସନର ସଭାପତି ଥିଲେ। ତାରିଖ 21/8/2007 ତାରିଖ ଠାରୁ ତାରିଖ 9/3/2013 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ପଦ ଅଳଙ୍କୃତ କରିଥିଲେ। ତାଙ୍କର ତାରିଖ 15/6/2024 ତାରିଖ ଦିନ 95 ବର୍ଷ ବୟସରେ ମୁମ୍ବାଇଠାରେ ପରଲୋକ ହୋଇଛନ୍ତି। ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ, ପୂର୍ବତନ ଉପ ବାଚସ୍ପତି ଓ ପୂର୍ବତନ ମନ୍ତ୍ରୀ, ତାରିଖ 2/7/1933 ତାରିଖ ଦିନ ପୁରୀ ଜିଲ୍ଲାର ଅଣକଣାଠାରେ ଜନ୍ମଗ୍ରହଣ କରିଥିଲେ। 1960 ମସିହାରେ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ଥିଲେ। 1971 ଓ 1977, 1985 ଓ 1990, 1986, 2000 ଏବଂ 2004 ମସିହାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1977 ମସିହାରେ ଓଡ଼ିଶାର ବିଧାନସଭା ଉପବାଚସ୍ପତି ହେଇଥିଲେ। ସେ ଓଡ଼ିଶାର ରାଜସ୍ୱ, ଅବକାରୀ, ପଞ୍ଚାୟତରାଜ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ କୃଷି ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ସେ ମଧ୍ୟ 2009 ମସିହାରେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲେ। ତାରିଖ 5/7/2024 ତାରିଖ ଦିନ 92 ବର୍ଷରେ ବୟସରେ ସେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ, ତାରିଖ 2/7/1982 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ଅଲିପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1977, 1980, 1990, 2000 ଓ 2004 ମସିହାରେ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009 ଓ 2014 ମସିହାରେ ପାରାଦ୍ୱୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସାମାଜିକ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ପଞ୍ଚାୟତରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି ସମବାୟ, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବିକାଶ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଓ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଅବକାରୀ ମନ୍ତ୍ରୀ ଥିଲେ। ସେ 22/3/2024 ତାରିଖ ଦିନ 82 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ଡମରୁଧର ଉଲାକା, ପୂର୍ବତନ ମନ୍ତ୍ରୀ, 1974, 1977, 1980, 1985 1995, 2004 ଏବଂ 2009 ମସିହାରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଅବକାରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଥିଲେ। ତାରିଖ 14/5/2024 ତାରିଖ ଦିନ 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ କମଳା ଦାସ, ପୂର୍ବତନ ମନ୍ତ୍ରୀ, 1990, 1995 ଏବଂ 2000 ମସିହା ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଶିକ୍ଷା ଓ ଯୁବ ସେବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ତାରିଖ 11/4/2024 ତାରିଖ ଦିନ 79 ବର୍ଷ ବୟସ, 79 ବର୍ଷ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓ, ପୂର୍ବତନ ସଦସ୍ୟା, ତାରିଖ 5/8/1937 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ରମ୍ଭା ରାଜବାଟୀଠାରେ ଜନ୍ମଗ୍ରହଣ କରିଥିଲେ। ସେ 1963, 1974, 1977, 1985, 1990, 1995, 2000 ଏବଂ 2004 ମସିହାରେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓ 2009 ଏବଂ 2014 ମସିହା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ ଥିଲେ। ତାରିଖ 10/2/2024 ତାରିଖ ଦିନ 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ ଆଦିତ୍ୟ ମାଢ଼ି, ପୂର୍ବତନ ସଦସ୍ୟ, 2019 ମସିହାରେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 3/7/2024 ତାରିଖ ଦିନ 50 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପଦ୍ମଶ୍ରୀ ସ୍ୱର୍ଗତ କମଳା ପୂଜାରୀ, ବିଶିଷ୍ଟ ସମାଜସେବୀ, କୋରାପୁଟ ଜିଲ୍ଲା ପାତ୍ରପୁର କଣ୍ଟିଳଗୁଡ଼ା ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜୈବିକ ପଦ୍ଧତିରେ ଚାଷ କରିବା ନିମନ୍ତେ ଚାଷୀଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେ 2002 ମସିହାରେ ଜୋହାନ୍ସବର୍ଗର ଇନକ୍ୟୁବେଟର ଅଫ୍ ଇନିସିଏଟିଭ୍ ଆୱାର୍ଡ଼ ଏବଂ ଜାତୀୟ ସ୍ତରରେ କୃଷି ବିକାଶ ବିଶାରଦ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ମଧ୍ୟ ରାଜ୍ୟର ଯୋଜନା ବୋର୍ଡ଼ର ସଦସ୍ୟା ଥିଲେ। 2019 ମସିହା ଭାରତ ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ। ତାରିଖ 20/7/2024 ତାରିଖ ଦିନ 74 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ହିମାଂଶୁ ଶେଖର ରଥ, ପୂର୍ବତନ କନଷ୍ଟେବଲ, ଓଡ଼ିଶା ପୋଲିସ, ତାରିଖ 4/5/1996 ମସିହା ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ହଳଦିଆ ଠାରେ ଜନ୍ମଗ୍ରହଣ କରିଥିଲେ। ତାରିଖ 19/5/2024 ତାରିଖ ଦିନ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ମୋ ଦଳ ତରଫରୁ ପରଲୋକଗତ ଆତ୍ମାଙ୍କୁ ସଦ୍ଗତି କାମନା କରିବା ସହିତ ଆପଣଙ୍କ ଜରିଆରେ ସେମାନଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦେବା ନିମନ୍ତେ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।